ଆଜିଠୁ କଲେଜରେ ଦିଆଯିବ ପ୍ଲସ୍ ଟୁର ସାର୍ଟିଫିକେଟ୍। ତ ପ୍ଲସ୍ ଟୁର ସାର୍ଟିଫିକେଟ୍କୁ ଆଣିବାକୁ ହେଲେ କେତେ ଟଙ୍କା ଦେବାକୁ ପଡ଼ିବ, ଏମିତିକି କ'ଣ ସବୁ ଡକୁମେଣ୍ଟ ନେଇ ଯିବାକୁ ପଡ଼ିବ, ତ ଆଉ କେଉଁ କେଉଁ ସାର୍ଟିଫିକେଟ୍ ସବୁ କଲେଜରୁ ଆଣିବେ? ତ ଦେଖନ୍ତୁ, ଯେମିତିକି ପୂର୍ବରୁ ନୋଟିସ୍ ପ୍ରକାଶ ପାଇଥିଲା କି 19ରୁ 25 ତାରିଖ ଭିତରେ ସବୁ କଲେଜରେ ସାର୍ଟିଫିକେଟ୍ ଦିଆଯିବ। ତ ଆଜିଠାରୁ କେତେ ଗୁଡ଼ିଏ କଲେଜରେ ସାର୍ଟିଫିକେଟ୍ ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ତ ଯାହାର ବି ଆଉ ସାର୍ଟିଫିକେଟ୍ ଦିଆହେଇନି, ତ ଅପେକ୍ଷା କରନ୍ତୁ, 20ରୁ 25 ତାରିଖ ଭିତରେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିଯିବ। ଯେହେତୁ ପ୍ଲସ୍ ଥ୍ରୀର first selection merit list June 25ରେ ପ୍ରକାଶ ପାଇବ, ତାର ପୂର୍ବରୁ ତୁମମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ। ତ ସାର୍ଟିଫିକେଟ୍ ଆଣିବା ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ? ତ ସାର୍ଟିଫିକେଟ୍କୁ ଆଣିବାକୁ ହେଲେ କେଉଁ କଲେଜରେ 250 ଟଙ୍କା, କେଉଁ କଲେଜରେ 300 ଟଙ୍କା ଦେଉଛନ୍ତି। ତ ସେଇଟା କଲେଜ ଡିସାଇଡ୍ କରିକି ସାର୍ଟିଫିକେଟ୍ ପାଇଁ ସେ କେତେ ଟଙ୍କା ନେବ। ତ ଡକୁମେଣ୍ଟ କଥା କହିବାକୁ ଗଲେ ନିଜର ଆଧାର କାର୍ଡ଼, ତା ସହିତ ପ୍ଲସ୍ ଟୁର ଆଡ଼ମିଟ୍ କାର୍ଡ଼ ଆଉ ଆଇଡେଣ୍ଟି କାର୍ଡ଼। ଏମିତିକି କଲେଜ ଲାଇବ୍ରେରୀରୁ ଯଦି କିଛି ଆପଣମାନେ ବହି ନେଇଥାନ୍ତି, ତାର ଲାଇବ୍ରେରୀ କାର୍ଡ଼ ସହିତ ଯଦି କିଛି ବହି ନେଇଥାନ୍ତି, ତାକୁ ଫେରାଇବେ, ନଚେତ ତୁମକୁ ସାର୍ଟିଫିକେଟ୍ ମିଳିବ ନାହିଁ। ତ ଯଦି ଆପଣମାନଙ୍କ କଲେଜରେ ସାର୍ଟିଫିକେଟ୍ ମିଳୁଛି, ତ ଯାଇକି ଆପଣମାନେ କଲେକ୍ଟ କରନ୍ତୁ। ତ ସାର୍ଟିଫିକେଟ୍ ଆଣିବା ପାଇଁ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ତ କିଛି କିଛି କଲେଜରେ ଆପ୍ଲିକେସନକୁ ନ ଲେଖି ଟଙ୍କା ନେଇ ସାର୍ଟିଫିକେଟ୍ ଦେଇଦିଅନ୍ତି। ତ ଆପଣମାନେ କଲେଜରେ ଲିଭିଂ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ, କଣ୍ଡକ୍ଟ ସାର୍ଟିଫିକେଟ, ତାପରେ ମାର୍କସିଟ୍ ନେଇକି ଆସିବେ। ତ ଯଦି ଆପଣମାନେ ସାର୍ଟିଫିକେଟ୍ ଆଣିସାରିଛନ୍ତି, ତ କେଉଁ କଲେଜରେ କେତେ ଟଙ୍କା ନେଉଛନ୍ତି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।